Hello friends, welcome to MS Odia Information. ଆସିଅଛି ଆଜି ବଡ଼ ଅପଡ଼େଟ୍ଟି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡ଼ରକୁ ନେଇ ଆସିଅଛି ବଡ଼ ଅପଡ଼େଟ୍ଟି। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ୱାର୍କ ଅର୍ଡ଼ରଟି ଏବଂ ମିଳିବ ଆପଣମାନଙ୍କୁ ପ୍ରଥମ କିସ୍ତି ଏବଂ ଆପଣ କରିପାରିବେ ଘର କାର୍ଯ୍ୟ ଆରମ୍ଭ। ଆସିଅଛି ଏଇଟି ବଡ଼ ଅପଡ଼େଟ୍ଟି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ନୂଆ ଚ୍ୟାନେଲକୁ ଆସିଥିଲେ ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଗତ ମାସ ଫେବୃଆରୀ ମାସରେ କିଛି ଦିନ ତଳେ ବାହାରିଥିଲା ଚୂଡ଼ାନ୍ତ ବେନିଫିସିଆରୀ ଲିଷ୍ଟ ବା କରେକ୍ସନ୍ ଲିଷ୍ଟ ଯେଉଁ ଆସିଥିଲା, ବାହାରିଥିଲା ତାର ସାଙ୍କସନ୍ ଲିଷ୍ଟ। କିନ୍ତୁ ଦେଖନ୍ତୁ, ଯେଉଁ ସାଙ୍କସନ୍ ଲିଷ୍ଟ ବାହାରିଥିଲା ତାଙ୍କର ବି ଏପର୍ଯ୍ୟନ୍ତ ଯାଏ କୌଣସି ଲୋକଙ୍କର ଏପର୍ଯ୍ୟନ୍ତ ଯାଏ ଫାଷ୍ଟ ଇନଷ୍ଟଲମେଣ୍ଟ ପେଡ଼୍ ହୋଇପାରିନାହିଁ। ବହୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିନାହିଁ ଏପର୍ଯ୍ୟନ୍ତ ଯାଏ ଘର ଏବଂ ଯାହାର ଯୋଗ୍ୟତା ନାହିଁ କିନ୍ତୁ ତାକୁ ମିଳିଯାଇଥିଲା ଘର। ସେଥିପାଇଁ କରେକ୍ସନ୍ ହୋଇ ଆସିଗଲା ଫାଇନାଲ୍ ଲିଷ୍ଟ, କିନ୍ତୁ ଏପର୍ଯ୍ୟନ୍ତ ଯାଏ ମିଳିପାରିଲା ନାହିଁ ୱାର୍କ ଅର୍ଡ଼ର। କିନ୍ତୁ ଆପଣଙ୍କୁ ମନେ ରଖନ୍ତୁ ଯେ ଏଇ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଆପଣମାନଙ୍କୁ ନିଶ୍ଚିତ ରୂପେ ମିଳିବ ଘର। ଗଭର୍ଣ୍ଣମେଣ୍ଟର କିଛିଟା ପ୍ରୋସେସ୍ ରହିଥାଏ, ଯାହାକି ପ୍ରୋସେସ୍ ଦେଇ ଆସିଥାଏ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଭେରିଫାଏ ହୋଇଗଲେ ସେ ଆପଣ ଆକାଉଣ୍ଟକୁ ଛାଡ଼ିଦେବେ ନିଶ୍ଚିତ ରୂପେ ଫାଷ୍ଟ ଇନଷ୍ଟଲମେଣ୍ଟ। ଏବଂ ମନେ ରଖନ୍ତୁ ଯେ ଫାଷ୍ଟ ଇନଷ୍ଟଲମେଣ୍ଟ ମାନେ ପ୍ରଥମ କିସ୍ତିରେ ଆପଣମାନଙ୍କୁ ମିଳିବ 20,000 ଟଙ୍କା, ଦ୍ୱିତୀୟ କିସ୍ତିରେ ଆପଣମାନଙ୍କୁ ମିଳିବ 30,000 ଟଙ୍କା, ତୃତୀୟ କିସ୍ତିରେ ମିଳିବ ଆପଣମାନଙ୍କୁ 40,000 ଟଙ୍କା ଏବଂ ଚତୁର୍ଥ କିସ୍ତିରେ ମିଳିବ ଆପଣମାନଙ୍କୁ 30,000 ଟଙ୍କା। ଟୋଟାଲ ଚାରୋଟି କିସ୍ତି ମିଳିବ ଏବଂ ଟୋଟାଲ ଆପଣମାନଙ୍କୁ 1,20,000 ଟଙ୍କା ମିଳିବ। ଆପଣମାନେ ଯଦି 6 ମାସ ମଧ୍ୟରେ ଘର କମ୍ପ୍ଲିଟ୍ କରିନେବେ, ତେବେ ଆପଣଙ୍କୁ ବୋନସ୍ 10,000 ଟଙ୍କା ମିଳିବ। ଆପଣମାନେ ଯଦି 4 ମାସ ମଧ୍ୟରେ ଘର କମ୍ପ୍ଲିଟ୍ କରିନେବେ, ତେବେ ଆପଣମାନଙ୍କୁ ବୋନସ୍ 20,000 ଟଙ୍କା ମିଳିବ। ଏହା ତ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଟେଷ୍ଟ ଅପଡ଼େଟ୍ଟି। ଯଦି ୱାର୍କ ଅର୍ଡ଼ର ବିଷୟରେ କିଛି ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ ସର୍ବଦା ସର୍ବପ୍ରଥମେ ଜଣାଇଦେବି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବଦା ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। Thank you for watching.